ଇଏ ତଦନ୍ତର କଥା, କାରଣ ଇଏ ସମ୍ପୂର୍ଣ୍ଣ ଘଟଣା ଏକ ବିରାଟ ବିରାଟ ପ୍ରଶ୍ନବାଚୀ ଏବଂ ସନ୍ଦେହ ସୃଷ୍ଟି କରୁଛି। ଇଏ ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ କ'ଣ ହେଇଛି। ତାହା ମୁଁ ବି କହିପାରିବିନି, ଆପଣ ବି କହିପାରିବେ ନାହିଁ। ଏ କଥା ଯେଉଁଭଳି ଭାବରେ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି ତାର ପୋଷ୍ଟମର୍ଟମ କରାଗଲା, ଇଏ କଥାକୁ କିଏ ସାର୍ଟିଫାଏ କରିବ? କ'ଣ କେଉଁ ପରିସ୍ଥିତିରେ କରାଗଲା? ଏଥିପାଇଁ ଇଏ ସନ୍ଦେହ ସୃଷ୍ଟି କରିଛି। ଯଦି କିଛି ହେଇନାହିଁ, ମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି କିଛି ହେଇନାହିଁ, ତାହେଲେ ସରକାର ତଦନ୍ତର ଆଦେଶ କାହିଁକି ଦେଉନାହାନ୍ତି? ଯଦି କିଛି ହେଇନାହିଁ, ତାହେଲେ ଇଏ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯଦି ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ନଥିଲା, ଯଦି କୌଣସି ବିଶେଷ ପରିସ୍ଥିତି ନଥିଲା, ମୁଁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ା ପୋଷ୍ଟମର୍ଟମ ଠାରେ କେତେଟା ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇଛି? ସେଠି ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି? ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବ୍ୟବସ୍ଥା ଅଛି କି? ତାର ଭିଡ଼ିଓଗ୍ରାଫି କରାଯାଇଥିଲା କି? ଏ ସବୁ ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚୀ ଏବଂ ବିରାଟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ କିଏ ବଡ଼ ଦାୟିତ୍ୱରେ ଥାଏ, ତାର କର୍ତ୍ତବ୍ୟ ବି ବଡ଼ ଥାଏ। ତେଣୁ ନିଜ ପକ୍ଷରୁ ଆସିକି ତାକୁ ତଦନ୍ତ ନିର୍ଦ୍ଦେଶ ଦେବା କଥା। ଇଏ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି।
ତଦନ୍ତ।
ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ରାତ୍ରିକାଳୀନ ଯଦି ପୋଷ୍ଟମର୍ଟମ କରିବେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା, ସେଠି ରେଗୁଲାରଲି ରାତ୍ରିକାଳୀନ ପୋଷ୍ଟମର୍ଟମ ହେଉଥିବା କଥା, ସେଠି ଲାଇଟ୍ ବ୍ୟବସ୍ଥା ଥିବା କଥା, ସେଠି ଭିଡ଼ିଓଗ୍ରାଫିର ସୁବିଧା ଥିବା କଥା। କଥା ନମ୍ବର 1। ପଏଣ୍ଟ ନମ୍ବର 2 ଅଛି ଏଥିରେ ଯେ ବିଶେଷ ଭାବରେ ସୁସାଇଡ୍ ଏବଂ ରେପ୍ କେସ୍ରେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ଯଦି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଅଛି, ତାହେଲେ ଯାଇକି ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ। ଆମର ପ୍ରଶ୍ନ ହେଲା, ଲଳିତ ସାହୁର ମୃତ୍ୟୁ ପରେ ଝାରସୁଗୁଡ଼ାରେ କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା ଏବଂ କେଉଁଥିପାଇଁ ହେବାର ଥିଲା? ତୃତୀୟ କଥା ହେଉଛି, ଆପଣ ରାତ୍ରିକାଳୀନ ପୋଷ୍ଟମର୍ଟମ କରିବା ପାଇଁ ଉଚ୍ଚସ୍ତରୀୟ ଜଣେ ଅଧିକାରୀ ସାର୍ଟିଫାଏ କରିବା କଥା ଯେ ଏ ପୋଷ୍ଟମର୍ଟମ ରୁମ୍ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯାଇପାରେ।
ତାଙ୍କ ମୃତ୍ୟୁକୁ ଆପଣ
ଲଳିତ ସାହୁଙ୍କର ମୃତ୍ୟୁରେ ଝାରସୁଗୁଡ଼ାରେ କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା? କାହିଁକି ରାତିରେ ପୋଷ୍ଟମର୍ଟମ କରାଗଲା? ଏବଂ ଯଦି କିଛି ନାହିଁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଏଁ ଚୁପ୍ କାହିଁକି ଅଛନ୍ତି? ଜିଲ୍ଲା ପ୍ରଶାସନ ୟା ଉପରେ ଉତ୍ତର କାହିଁକି ରଖୁନାହିଁ? କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା? ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାବାସୀଙ୍କୁ ଅନ୍ଧାର ଭିତରେ, ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ 2 ଦିନ ହେଲା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଲଳିତ ସାହୁ, 22 ବର୍ଷର ଜଣେ ଯୁବକର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ କ'ଣ ପାଇଁ ରାତିରେ ପୋଷ୍ଟମର୍ଟମ କରାଗଲା? ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି।
କେହି।